Hello students, how are you all? Students, welcome to our YouTube channel Alok Professionals. Students, ଆମେମାନେ ବିକମ୍ ଜିଏସଟିର ୟୁନିଟ୍ 3 କଭର କରୁଥିଲେ ଆଉ ୟୁନିଟ୍ 3ରେ ଆମେମାନେ ପଢ଼ୁଥିଲେ what is invoice and different types of invoices in GST. ଆଉ ଆର ପ୍ରିଭିୟସ୍ କ୍ଲାସ୍ରେ ଆମେମାନେ ପଢ଼ିଥିଲେ what is tax invoice and what are the different contents of tax invoice. ଆଜିର କ୍ଲାସ୍ରେ ଷ୍ଟୁଡେଣ୍ଟସ୍ ଆମେମାନେ ପଢ଼ିବା what is bill of supply and what are other types of invoices in GST. ଜିଏସଟିରେ ଆଉ କେଉଁ କେଉଁ ଡିଫରେଣ୍ଟ ଟାଇପ୍ର ଇନଭଏସ୍ ଅଛି, ସେଟା ଆଜିର କ୍ଲାସ୍ରେ ଆମେ କଭର କରିବା। ଷ୍ଟୁଡେଣ୍ଟସ୍, ଯଦି ତୁମମାନେ ପ୍ରିଭିୟସ୍ କ୍ଲାସ୍ ନ ଦେଖିଛ, ଦେନ୍ I ବଟନ୍ରେ କ୍ଲିକ୍ କରିକି ତୁମମାନେ ପ୍ରିଭିୟସ୍ କ୍ଲାସ୍ ଦେଖିପାରିବ। ତା ସହିତ ଯଦି ତୁମମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛ, ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାରଣ ଏଇ ଚ୍ୟାନେଲରେ ଆମେ ରେଗୁଲାରଲି ହିନ୍ଦୀ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜରେ କ୍ଲାସେସ୍ ଗୁଡ଼ିକ ସିକ୍ୱେନ୍ସନାଲି ଅପଲୋଡ଼ କରୁଛୁ। ଓକେ, ସୋ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ରେ ଆମେମାନେ ପଢ଼ିବା what is bill of supply. Sir, bill of supply କ'ଣ, ଏଇଟା ଆମକୁ ସିମ୍ପଲ୍ ଲାଙ୍ଗୁଏଜରେ ବୁଝାନ୍ତୁ ଆଉ ଏଇଟା ଟ୍ୟାକ୍ସ ଇନଭଏସ୍ ଠାରୁ କେମିତି ଡିଫରେନ୍ସ ଅଛି, ସେଇଟା ବି ବୁଝାନ୍ତୁ। ବିଲ୍ ଅଫ୍ ସପ୍ଲାଇ ଷ୍ଟୁଡେଣ୍ଟସ୍ କ'ଣ? ବିଲ୍ ଅଫ୍ ସପ୍ଲାଇ ବି ଗୋଟେ ନର୍ମାଲ ଇନଭଏସ୍ ଟାଇପ୍ର ହିଁ ଅଛି, ଯାହାର ଡିଟେଲ୍ସ ଆମକୁ section 31 subsection 3 clause ସିରେ CGST ଆକ୍ଟରେ ଦେଇଛି। ଓକେ, ସେକ୍ସନ୍ ତୁମମାନଙ୍କୁ ବିଲକୁଲ ବି ମନେ ରଖିବା ଦରକାର ନାହିଁ। ତୁମକୁ ଏଇଟା କେବଳ ମନେ ରଖିବାର ଅଛି, ବିଲ୍ ଅଫ୍ ସପ୍ଲାଇ ମାନେ କ'ଣ। ସୋ ଗୋଟେ ରେଜିଷ୍ଟ୍ରେଡ୍ ପର୍ସନ୍ ଯେତେବେଳେ କିଛି ଏକ୍ଜେମ୍ପଟେଡ୍ ଗୁଡ୍ସ ୟା ଫିର୍ ସର୍ଭିସେସ୍ ସପ୍ଲାଇ କରୁଛି, ୟା ଫିର୍ ତ ସିଏ କମ୍ପୋଜିସନ୍ ସ୍କିମ୍ରେ ରେଜିଷ୍ଟ୍ରେଡ୍ ଅଛି, ଦେନ୍ ସେଇ କେସ୍ରେ ସିଏ ଯେଉଁ ଡକୁମେଣ୍ଟ ଷ୍ଟୁଡେଣ୍ଟସ୍ ଇସ୍ୟୁ କରିବ, ତାକୁ କୁହାଯାଏ ବିଲ୍ ଅଫ୍ ସପ୍ଲାଇ। କାରଣ ଆମେମାନେ ୟାର ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ, ଗୋଟେ ରେଜିଷ୍ଟ୍ରେଡ୍ ପର୍ସନ୍ ଯେତେବେଳେ ଆଉ ଗୋଟେ ରେଜିଷ୍ଟ୍ରେଡ୍ ପର୍ସନ୍କୁ କିଛି ବି ଜିନିଷ ବିକ୍ରି କରୁଛି, ଯେଉଁଟାକି ଟ୍ୟାକ୍ସେବୁଲ୍ ଗୁଡ୍ସ, ମାନେ ଯାହା ଉପରେ ଜିଏସଟି ଆପ୍ଲାଇ ହେଉଛି। ଓକେ, ଯଦି ଗୋଟେ ରେଜିଷ୍ଟ୍ରେଡ୍ ପର୍ସନ୍ ଆଉ ଗୋଟେ ରେଜିଷ୍ଟ୍ରେଡ୍ ପର୍ସନ୍କୁ କିଛି ଟ୍ୟାକ୍ସେବୁଲ୍ ଗୁଡ୍ସ ସେଲ୍ କରୁଛି, ଯାହା ଉପରେ ଆମର ଜିଏସଟି ଆପ୍ଲାଇ ହେଉଛି, ସେଇ କେସ୍ରେ ତାକୁ ଇସ୍ୟୁ କରିବାକୁ ପଡ଼ିବ ଟ୍ୟାକ୍ସ ଇନଭଏସ୍। ଓକେ, ବଟ୍ ଯଦି ସେମ୍ ରେଜିଷ୍ଟ୍ରେଡ୍ ପର୍ସନ୍ ଗୋଟେ ନର୍ମାଲ ପର୍ସନ୍କୁ କିଛି ବି ଗୁଡ୍ସ ସେଲ୍ କରୁଛି, ଯେଉଁଟାକି ଜିଏସଟି ଆପ୍ଲିକେବୁଲ୍ ହେଉନି, ଯେଉଁଥିରେ କି ଜିଏସଟି ଲାଗୁନାହିଁ, ଏକ୍ଜେମ୍ପଟେଡ୍ ଅଛି ଯେଉଁଟା, ୟା ଫିର୍ ତ ସିଏ କମ୍ପୋଜିସନ୍ ସ୍କିମ୍ରେ ରେଜିଷ୍ଟ୍ରେସନ୍ ନେଇଛି। अब ସାର୍, ଇଏ କମ୍ପୋଜିସନ୍ ସ୍କିମ୍ର ରେଜିଷ୍ଟ୍ରେସନ୍ କ'ଣ? ଯେଉଁଥିରେ ତୁମକୁ ଗୋଟେ ଫିକ୍ସଡ ପରସେଣ୍ଟେଜ୍ ଅଫ୍ ଜିଏସଟି ଦେବାର ଅଛି, 1%, 5%, 2% ଏମିତି ଅଛି। ଓକେ, ସୋ ଯଦି ଗୋଟେ ଲୋକ ରେଜିଷ୍ଟ୍ରେଡ୍ ପର୍ସନ୍ ଜିଏସଟିରେ କମ୍ପୋଜିସନ୍ ସ୍କିମ୍ରେ ରେଜିଷ୍ଟ୍ରେସନ୍ ନେଇଛି, ୟା ଫିର୍ ତ ଜିଏସଟିରେ ଏକ୍ଜେମ୍ପଟେଡ୍ ଗୁଡ୍ସ ଆଉ ସର୍ଭିସେସ୍କୁ ସପ୍ଲାଇ କରୁଛି, ଏକ୍ଜେମ୍ପଟେଡ୍ ଗୁଡ୍ସ ଆଣ୍ଡ ସର୍ଭିସେସ୍ ବିକ୍ରି କରୁଛି, ସେଇ କେସ୍ରେ ତାକୁ ଟ୍ୟାକ୍ସ ଇନଭଏସ୍ ଇସ୍ୟୁ କରିବା କିଛି ଦରକାର ନାହିଁ। ସିଏ ଯେଉଁ ଇନଭଏସ୍ ଇସ୍ୟୁ କରିବ, ତାକୁ କୁହାଯିବ bill of supply. Okay sir. Sir, ଇଏ ବିଲ୍ ଅଫ୍ ସପ୍ଲାଇର ଡିଟେଲ୍ସ କ'ଣ କ'ଣ ରହିବ ବା କଣ୍ଟେଣ୍ଟସ୍ କ'ଣ କ'ଣ ରହିବ? So as per the rule 50 of CGST rule 2017, a bill of supply shall be issued by the supplier containing the following details. So bill of supply ଗୋଟେ ରେଜିଷ୍ଟ୍ରେଡ୍ ପର୍ସନ୍ ଇସ୍ୟୁ କରିବ, ଯିଏକି ଏକ୍ଜେମ୍ପଟେଡ୍ ଗୁଡ୍ସ ବିକ୍ରି କରୁଛି ୟା ଫିର୍ ସେକ୍ସନ୍ 10ରେ କମ୍ପୋଜିସନ୍ ସ୍କିମ୍ ଚୁଜ୍ କରିଛି। ଆଉ କ'ଣ କ'ଣ ଡିଟେଲ୍ସ ରହିବା ଦରକାର? ପ୍ରଥମ ଡିଟେଲ୍ସ ରହିବ name, address and GSTIN, GST number of the supplier. So ଯେଉଁ ଲୋକ ବିକ୍ରି କରୁଛି, କାରଣ ସପ୍ଲାୟର ଗୋଟେ ରେଜିଷ୍ଟ୍ରେଡ୍ ପର୍ସନ୍ ଅଛି, ତ ସପ୍ଲାୟର ଯାହା ବି ଇନଭଏସ୍ ଇସ୍ୟୁ କଲା, name, address and GSTN of the supplier ଏଇଟା ରହିବ। ସେକେଣ୍ଡ ରହିବ କନଜିକ୍ୟୁଟିଭ୍ ସିରିଏଲ୍ ନମ୍ବର। ସେକେଣ୍ଡ ଆମର ରହିବ a consecutive serial number not exceeding 16 characters in one or multiple series. So ଯାହାର ନମ୍ବର ଗୋଟେ ସିରିଏଲ୍ ନମ୍ବର ରହିବ କି ଯାହାର ନମ୍ବର 16ଟା କ୍ୟାରେକ୍ଟରରୁ ବଡ଼ ହେଇନଥିବ, 16 କ୍ୟାରେକ୍ଟର ବାଲା ହେଇଥିବ, ସୋ ସେ ନମ୍ବର ରହିବ। ଡେଟ୍ ଅଫ୍ ଇସ୍ୟୁ ଆମର ରହିବ କି କେବେ ଏ ଇନଭଏସଟା ଇସ୍ୟୁ କରାଯାଇଛି। ତା ସହିତ name, address, goods and service tax identification number or unique identification number if registered of the recipient. ପ୍ରଥମେ ରହିବ name, address and GSTN of the supplier. ସେକେଣ୍ଡରେ ରହିବ ସିରିଏଲ୍ ନମ୍ବର। ଥାର୍ଡ଼ରେ ରହିବ କି କେଉଁ ଡେଟ୍ରେ ଏଇଟା ଇସ୍ୟୁ କରାଯାଇଛି। ଫୋର୍ଥରେ ଆମର ଆସିବ ନେମ୍, ଆଡ୍ରେସ୍ ଆଉ GSTN number of whom recipient. Recipient ଯିଏ ଅଛି, ଯଦି ସିଏ ରେଜିଷ୍ଟ୍ରେଡ୍ ପର୍ସନ୍ ଅଛି, ତାହେଲେ ତାର ଜିଏସଟି ନମ୍ବର ରହିବ, ଗୁଡ୍ସର ତାର ଆଡ୍ରେସ୍ ରହିବ ଆଉ ତାର ନେମ୍ ରହିବ। ଠିକ୍ ଅଛି।
ତାପରେ ଆମର ରହିବ ଗୁଡ୍ସର HSN code ଯେଉଁଟା ରହିଲା, Harmonized System of Nomenclature, HSN number, HSN code of the goods or services, description of the goods or services or both. Goods ବିଷୟରେ ଡେସ୍କ୍ରିପସନ୍ ରହିବ କି ଗୁଡ୍ସ କେଉଁ କ୍ୱାଲିଟିର ଅଛି ବା ଗୁଡ୍ସ କେଉଁ କାଟାଗୋରୀର ଅଛି। Value of the supply of goods or services or both, taking into account discount or abatement, if any. ଯଦି କିଛି ଡିସକାଉଣ୍ଟ ଇସ୍ୟୁ କରାଯାଇଛି, କେତେ ଟଙ୍କାର ଜିନିଷ ବିକ୍ରି କରାଯାଇଛି ସେଇଟା ରହିବ, ସେଥିରୁ ମାଇନସ୍ ହେବ ଯଦି କିଛି ଆମେ ଡିସକାଉଣ୍ଟ ଦେଇଛେ ରିସିପେଣ୍ଟକୁ। ଠିକ୍ ଅଛି। So value of the supply goods ବା ସର୍ଭିସ୍, ଯାହା ବି ଆମେ ସପ୍ଲାଇ କରୁଛେ, ଗୁଡ୍ସ ବା ସର୍ଭିସ୍ ଯାହା ବି ବିକ୍ରି କରୁଛେ, ତାର ଭ୍ୟାଲ୍ୟୁ କେତେ ଟଙ୍କାର ଅଛି ସେଇଟା ମେନସନ୍ ରହିବ। ଯଦି ସେଥିରେ ଡିସକାଉଣ୍ଟ ମିଳୁଛି, କେତେ ଟଙ୍କାର ଡିସକାଉଣ୍ଟ ମିଳୁଛି ସେଇଟା ବି ମେନସନ୍ ରହିବ। ଆଣ୍ଡ ଲାଷ୍ଟ ନମ୍ବରରେ ଆମର ରହିବ signature or digital signature of the supplier or his authorized representative. ଯିଏ ଆମର ସପ୍ଲାୟର ରହିବ, ତାର ଡିଜିଟାଲ ସିଗ୍ନେଚର ବା ସିଗ୍ନେଚର ରହିବା ଦରକାର। ଓକେ, ସୋ ଏସବୁ କଣ୍ଟେଣ୍ଟ ରହିବ ଆମର ଟ୍ୟାକ୍ସ, ସରି, ବିଲ୍ ଅଫ୍ ସପ୍ଲାଇରେ। ବିଲ୍ ଅଫ୍ ସପ୍ଲାଇକୁ ଗୋଟେ ରେଜିଷ୍ଟ୍ରେଡ୍ ପର୍ସନ୍ ଇସ୍ୟୁ କରିବ, ଯିଏକି ଏକ୍ଜେମ୍ପଟେଡ୍ ଗୁଡ୍ସକୁ ସପ୍ଲାଇ କରୁଛି। ଓକେ ସାର୍। ତାପରେ ଆମେ ଯିବା ରିଭାଇଜଡ ଇନଭଏସ୍। अब ସାର୍, ଇଏ ରିଭାଇଜ୍ ଇନଭଏସ୍ର କ'ଣ କାମ ଅଛି? ସୋ ରିଭାଇଜ୍ ଇନଭଏସ୍, ଷ୍ଟୁଡେଣ୍ଟସ୍, ଗୋଟେ ଲୋକ ସେତେବେଳେ ଇସ୍ୟୁ କରିବ। ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି। ମୋର ନିଜର ଗୋଟେ ଦୋକାନ ଅଛି। ମୁଁ 1/4/2023ରେ ଏଲିଜିବୁଲ୍ ହେଇଗଲି ଫର୍ ରେଜିଷ୍ଟ୍ରେସନ୍ ଆଉ ମୁଁ ଆପ୍ଲାଏ କଲି। 1 ଏପ୍ରିଲ 2023ରେ ମୁଁ ଜିଏସ୍ଟିରେ ରେଜିଷ୍ଟ୍ରେସନ୍ ନେବା ପାଇଁ ଏଲିଜିବୁଲ୍ ହେଇଗଲି। ମୋର ଟର୍ଣ୍ଣଓଭର 40 ଲକ୍ଷରୁ, ମୋର ଟର୍ଣ୍ଣଓଭର 40 ଲାକ୍ସରୁ ଗ୍ରେଟର ଦ୍ୟାନ୍ 40 ଲାକ୍ସ ହେଇଗଲା। ଓକେ, ଆଉ ମୁଁ ସାର୍ ଗଭର୍ଣ୍ଣମେଣ୍ଟ ପାଖକୁ ଆପ୍ଲାଏ କଲି, ତ ଇମିଡ଼ିଏଟଲି ମୋତେ ଗୋଟେ ଦିନରେ ତ ରେଜିଷ୍ଟ୍ରେସନ୍ ମିଳିବନି। ଆମେ ରେଜିଷ୍ଟ୍ରେସନ୍ର ପୁରା ପ୍ରୋସିଜିଓର ପଢ଼ିଛେ କି ଆମକୁ ଆଟଲିଷ୍ଟ 30 ଡେଜ୍ ପାଖାପାଖି ରେଜିଷ୍ଟ୍ରେସନ୍ ପାଇଁ ଲାଗିବ। ମିନିମମ୍ 7-8 ଡେଜ୍ ଲାଗିବ, ବଟ୍ ମ୍ୟାକ୍ସିମମ୍ 30 ଡେଜ୍ ପାଖାପାଖି ଲାଗିବ, ଯଦି ସବୁ ଡକୁମେଣ୍ଟ ଠିକ୍ ଅଛି। ସୋ ଏକ୍ଜାକ୍ଟଲି ମୋତେ 1/5/2023ରେ ରେଜିଷ୍ଟ୍ରେସନ୍ ମିଳିଲା। ମୁଁ ଆପ୍ଲାଏ ସାର୍ କେବେ କଲି? 1/4/2023ରେ। ମୋତେ ମିଳିଲା ରେଜିଷ୍ଟ୍ରେସନ୍ କେବେ? ମୋତେ ରେଜିଷ୍ଟ୍ରେସନ୍ କେବେ ଗ୍ରାଣ୍ଟ କରାଗଲା? 1/5/2023ରେ। ଓକେ ସାର୍, ଆପଣ ଏଇ 1/4/2023ରୁ 1/5/2023 ଭିତରେ ଯେଉଁ ମାସର ଗ୍ୟାପ୍ ରହିଲା, ସେଥିରେ କିଛି ତ ଜିନିଷ ସେଲ୍ କରିଥିବେ ନା? ତ ଆପଣ ଇନଭଏସ୍ ଇସ୍ୟୁ କରିପାରିବେ ନା କରିପାରିବେନି? କାରଣ ଆପଣ ତ ଏଲିଜିବୁଲ୍ ପର୍ସନ୍, ଟ୍ୟାକ୍ସ ଇନଭଏସ୍ ଆପଣ ଇସ୍ୟୁ କରିପାରିବେ ନା ଇସ୍ୟୁ କରିପାରିବେନି? ଆପଣଙ୍କର ଟର୍ଣ୍ଣଓଭର 40 ଲକ୍ଷରୁ ଅଧିକା ହେଇଗଲା ଆଉ ଆପଣ ଏଲିଜିବୁଲ୍ ହେଇଗଲେ ରେଜିଷ୍ଟ୍ରେସନ୍ ନେବା ପାଇଁ। ସୋ 1/4ରେ ଆପଣ ଆପ୍ଲାଏ କଲେ, 1/5ରେ ମିଳିଲା। ଯେଉଁ ଗ୍ୟାପ୍ ରହିଲା ମଝିରେ 30 ଡେଜ୍ର, ସେ ଡେଟ୍ରେ ଆପଣ ଇନଭଏସ୍ ଇସ୍ୟୁ କରିପାରିବେ ନା କରିପାରିବେନି? ଷ୍ଟୁଡେଣ୍ଟସ୍, ଯେ ପର୍ଯ୍ୟନ୍ତ ମୋତେ ଜିଏସ୍ଟି ନମ୍ବର ମିଳିନି, ମୁଁ ଟ୍ୟାକ୍ସ ଇନଭଏସ୍ ଇସ୍ୟୁ କରିପାରିବିନି। ବଟ୍ ବିନା ଟ୍ୟାକ୍ସ ଇନଭଏସ୍ ଇସ୍ୟୁ କରିକି ମୋତେ ITC, input tax credit, ITC ଯେଉଁଟା ଅଛି, ସେଇଟା ମିଳିବନି। ମୁଁ ଯେଉଁ କ୍ରେଡ଼ିଟ୍ ନେବା ପାଇଁ ଚାହୁଁଛି ଜିଏସ୍ଟିରେ, ଟ୍ୟାକ୍ସ ଯେଉଁ ମୁଁ ପେ କରିଛି ତାର ଯେଉଁ ମୁଁ କ୍ରେଡ଼ିଟ୍ ନେବା ପାଇଁ ଚାହୁଁଛି, ମୁଁ ସେଇଟା କେତେବେଳେ ନେଇପାରିବି? ଯେତେବେଳେ ମୋ ପାଖରେ ଟ୍ୟାକ୍ସ ଇନଭଏସ୍ ଅଛି। ଯଦି ମୋ ପାଖରେ ଟ୍ୟାକ୍ସ ଇନଭଏସ୍ ନାହିଁ, ମୁଁ କ୍ରେଡ଼ିଟ୍ ନେଇପାରିବିନି। ସୋ ମୁଁ ତ କ୍ରେଡ଼ିଟ୍ ନେବା ପାଇଁ ଏଲିଜିବୁଲ୍, କିନ୍ତୁ ମୋ ପାଖରେ ତ ଜିଏସ୍ଟି ନମ୍ବର ନାହିଁ। ତ ମୁଁ କ'ଣ କରିବି? ମୁଁ ନର୍ମାଲ ଇନଭଏସ୍ ଇସ୍ୟୁ କରିବି। ଠିକ୍ ଅଛି। ଆଉ ତାପରେ ଯେତେବେଳେ 1/5/2023ରେ ମୋ ପାଖକୁ ଜିଏସ୍ଟି ନମ୍ବର ଆସିଯିବ, ମୁଁ ରିଭାଇଜଡ ଇନଭଏସ୍ ଇସ୍ୟୁ କରିବି। ଓକେ, ସୋ ଦେଖିବା ଆମର କ'ଣ ଲେଖାଯାଇଛି। କହିଲା ରିଭାଇଜଡ ଇନଭଏସ୍। ରିଭାଇଜଡ ଇନଭଏସ୍ କେତେବେଳେ ଇସ୍ୟୁ କରାଯିବ? To be issued within one month, to be issued within one month from the date of issuance of registration certificate, and invoice which was issued after applying but before grant of final registration is substituted by revised invoice. ध्यान से स्टूडेंट्स, ଆମମାନଙ୍କୁ ଦେଖିବାର ଅଛି କ'ଣ କହୁଛି। ରିଭାଇଜ୍ ଇନଭଏସ୍ କେତେବେଳେ ଇସ୍ୟୁ କରାଯିବ? To be issued within one month from the date of issuance of registration certificate, and invoice which was issued after applying the registration, after applying but before granted a final registration, is to be substituted by revised invoice. ୟାର ମାନେ ହେଉଛି ଆମକୁ ଯେବେ ରେଜିଷ୍ଟ୍ରେସନ୍ ମିଳିଲା, ଆମକୁ କେବେ ରେଜିଷ୍ଟ୍ରେସନ୍ ମିଳିଲା? 1/5/23ରେ ଆମକୁ ରେଜିଷ୍ଟ୍ରେସନ୍ ମିଳିଲା। ଏଠୁ ୱାନ୍ ମନ୍ଥ ଭିତରେ, ଏଠୁ ୱାନ୍ ମନ୍ଥ ଭିତରେ ମୋତେ କ'ଣ କରିବାର ଅଛି? ରିଭାଇଜ୍ ଇନଭଏସ୍ ଇସ୍ୟୁ କରିବାର ଅଛି। ଓକେ, ଏଠୁ ୱାନ୍ ମନ୍ଥ ଭିତରେ ମୋତେ କ'ଣ କରିବାର ଅଛି? ରିଭାଇଜ୍ ଇନଭଏସ୍ ଇସ୍ୟୁ କରିବାର ଅଛି। ଠିକ୍ ଅଛି। Okay sir.
अब ये रिवाइज इनभॉइस इश्यू କରିବାର ଅଛି। କାହା ପାଇଁ ରିଭାଇଜ୍ ଇନଭଏସ୍ ଇସ୍ୟୁ କରିବାର ଅଛି? ଯେତେବେଳେ ମୁଁ ଆପ୍ଲାଏ କରିଥିବି ରେଜିଷ୍ଟ୍ରେସନ୍ ପାଇଁ, 1/4/2023ରେ ମୁଁ ଆପ୍ଲାଏ କଲି ରେଜିଷ୍ଟ୍ରେସନ୍ ପାଇଁ। ସୋ 1/4/2023ରୁ 1/5/2023 ଯେଉଁ ମାସେକର ଗ୍ୟାପ୍ ରହିଲା, ସେ ଟାଇମ୍ରେ ମୁଁ ଯାହା ବି ଇନଭଏସ୍ ଇସ୍ୟୁ କରିଛି, ସେ ସବୁ ଇନଭଏସ୍କୁ ମୁଁ ସବଷ୍ଟିଚ୍ୟୁଟ୍ ବା ଚେଞ୍ଜ କରିଦେବି କେଉଁଥିରେ? ରିଭାଇଜ୍ ଇନଭଏସ୍ରେ। ଓକେ ସାର୍, ଏଠି ଷ୍ଟୁଡେଣ୍ଟସ୍ କ'ଣ କହୁଛି? In a transaction of interstate supply where the value of supply does not exceeds 2.5 lakh, a consolidated revised invoice is to be issued separately for each of the recipient in the particular state who are not registered. अब स्टूडेंट्स, ଆମେ ରେଜିଷ୍ଟ୍ରେସନ୍ ପାଇଁ ଆପ୍ଲାଏ କଲେ 1/4/23ରେ, ଓକେ। ଆଉ ଆମକୁ ମିଳିଲା କେବେ? 1/5/2023ରେ। ସୋ ଆମେ କେବଳ ଓଡ଼ିଶା ଭିତରେ ତ ଜିନିଷ ବିକ୍ରି କରୁନଥିବା, ଠିକ୍ ଅଛି। ମୁଁ ଆପ୍ଲାଏ କଲି 1/4/2023ରେ, ମୋତେ ମିଳିଲା 1/5/2023ରେ, ଓକେ। ସୋ ଏଇ ମାସ ଭିତରେ ଯଦି ମୁଁ ବାହାରକୁ, ଓଡ଼ିଶା ବାହାରେ କିଛି ଜିନିଷ ସେଲ୍ କରିଛି ଆଉ ମୁଁ ତାକୁ ଇନଭଏସ୍ ଇସ୍ୟୁ କରିବା ପାଇଁ ଚାହୁଁଛି ରିଭାଇଜ୍ ଇନଭଏସ୍ ପାଇଁ, ତ ଯଦି ତାର ଭ୍ୟାଲ୍ୟୁ ଅଫ୍ ସପ୍ଲାଇ 2.5 ଲକ୍ଷରୁ କମ୍ ଅଛି, 2.5 ଲାଖରୁ କମ୍ ଅଛି, ତ ମୁଁ ତା ପାଇଁ ମୁଁ ତାକୁ ଯେତେ ଥର ବି ଜିନିଷ ବିକ୍ରି କରିଛି, ସେ ସବୁ ଥର ପାଇଁ ଗୋଟିଏ ହିଁ ଟ୍ୟାକ୍ସ ଇନଭଏସ୍ ଇସ୍ୟୁ କରିପାରିବି ଗୋଟେ ମାସ ଭିତରେ। ଫର୍ ଏକ୍ଜାମ୍ପଲ୍, ମିଷ୍ଟର ରାମ ଯିଏକି ଗୁଜୁରାଟର ଲୋକ, ଇଏ ମୋ ଠାରୁ 2.4 ଲାକ୍ସର ଜିନିଷ କିଣିଛି ଏଇ ବର୍ଷ। ଟୋଟାଲ ଏଇ ମାସରେ, ସରି, ଏଇ ମାସରେ ହିଁ ଇଏ 2.4 ଲାକ୍ସର ଗୁଡ୍ସ ମୋ ଠାରୁ ପରଚେଜ୍ କରିଛି। ଆଉ ମୁଁ ଚାହୁଁଛି ୟାକୁ ରିଭାଇଜ୍ ଇନଭଏସ୍ ଇସ୍ୟୁ କରିବା ପାଇଁ। ସୋ ମୁଁ କ'ଣ କରିବି? ଗୋଟିଏ ହିଁ ଇନଭଏସ୍ ମିଷ୍ଟର ରାମକୁ ଇସ୍ୟୁ କରିବି 2.4 ଲାଖର। ମୋତେ ବାର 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 ଇନଭଏସ୍ ଇସ୍ୟୁ କରିବା ନାହିଁ। ସେ ଯେତେ ଥର ବି ମୋଠୁ ଗୁଡ୍ସ କିଣିଛି, କିଛି ବି ଅସୁବିଧା ନାହିଁ। ମୁଁ କିନ୍ତୁ ଗୋଟିଏ ଥର ହିଁ ତାକୁ ଇନଭଏସ୍ ଇସ୍ୟୁ କରିବି 2.4 ଲାଖର, ଯଦି ମୋର ଭ୍ୟାଲ୍ୟୁ ଅଫ୍ ସପ୍ଲାଇ କେତେ ଅଛି? 2.5 ଲକ୍ଷ ଟଙ୍କାରୁ କମ୍ ଅଛି। ଯଦି 2.5 ଲକ୍ଷ ଟଙ୍କାରୁ ଅଧିକା ଅଛି, ଦେନ୍ ମୋତେ ଇଣ୍ଡିଭିଜୁଆଲି ସେ ଯେତେ ଥର ମୋଠୁ ପରଚେଜ୍ କରିଛି, ସେତେ ଥର ରିଭାଇଜ୍ ଇନଭଏସ୍ ଇସ୍ୟୁ କରିବାର ଅଛି। ଓକେ, ସୋ ଏଇଟା ଥିଲା ରିଭାଇଜଡ ଇନଭଏସ୍। ୟା ପରେ ଆସିବ receipt voucher. Sir, receipt voucher ମାନେ କ'ଣ? ରିସିପ୍ଟ ଭାଉଚର ଷ୍ଟୁଡେଣ୍ଟସ୍ କହୁଛି, a registered person shall on receipt of advance payment with respect to any supply of goods or services or both issue a receipt voucher or any other document containing such particulars as may be prescribed evidencing receipt of such payment. ଯଦି ସାର୍ ମୋତେ କିଏ ଲୋକ, ଯଦି ମୋର ଦୋକାନରେ କୌଣସି ବି ମୋର ଗୋଟେ କଷ୍ଟମର ମୋତେ ଆଡ଼ଭାନ୍ସ କିଛି ପେମେଣ୍ଟ କରିଛି, ମୁଁ ଏବେ ତାକୁ ଜିନିଷ ଦେଇନି, ମୁଁ ଜିନିଷ ତାକୁ ଏବେ ସେଲ୍ କରିନି, ସିଏ ମୋତେ ଆଡ଼ଭାନ୍ସ ପେମେଣ୍ଟ କରିଛି, ଦେନ୍ ଇନ୍ that case ମୁଁ କ'ଣ କରିବି? ସେ ଆଡ଼ଭାନ୍ସ ପେମେଣ୍ଟ ପାଇଁ ତାକୁ ଗୋଟେ ରିସିପ୍ଟ ଭାଉଚର ଇସ୍ୟୁ କରିବି। ଓକେ, ସେଥିରେ କ'ଣ କ'ଣ ଡିଟେଲ୍ସ ରହିବା ଦରକାର ସାର୍? ସେଥିରେ normal as per the rule 50 of the CGST rule, receipt of advance will be required a receipt voucher to be issued and not an invoice. Receipt voucher shall contain the following all followings. All details are same as required in the tax invoice, but the amount of taxable value will be replaced by amount of advance taken. So ଇଏ କ'ଣ କହୁଛି ଷ୍ଟୁଡେଣ୍ଟ? ସିମ୍ପଲ୍ ଜିନିଷ କି ଯେତେବେଳେ ତୁମେ ଗୋଟେ ଲୋକଠାରୁ ଆଡ଼ଭାନ୍ସ ନେଉଛ, ତୁମେ ତୁମର କଷ୍ଟମର ଠାରୁ ଆଡ଼ଭାନ୍ସ ନେଉଛ, ତ ତାକୁ କିଛି ଗୋଟେ ତ ଡକୁମେଣ୍ଟ ଇସ୍ୟୁ କରିବାର ଅଛି। ତ ସେ ଡକୁମେଣ୍ଟରେ ତୁମେ କ'ଣ ଇସ୍ୟୁ କରିବ? ରିସିପ୍ଟ ଭାଉଚର ଇସ୍ୟୁ କରିବ। ଆଉ ସାର୍, ଆମେ ଯେଉଁ ରିସିପ୍ଟ ଭାଉଚର ଇସ୍ୟୁ କରିବୁ, ସେଥିରେ କ'ଣ କ'ଣ ଡିଟେଲ୍ସ ରହିବ? କହିଲା ଯାହା ବି ଟ୍ୟାକ୍ସ ଇନଭଏସ୍ରେ ଡିଟେଲ୍ ଅଛି, ସେମ୍ ଡିଟେଲ୍ସ ହିଁ ରହିବ। ହେଡ଼ିଂ ରହିବ ରିସିପ୍ଟ ଭାଉଚରର। ଟ୍ୟାକ୍ସ ଇନଭଏସ୍ରେ ଯାହା ଯାହା ବି ଡିଟେଲ୍ସ ଥିଲା, ସେ ସବୁ ଡିଟେଲ୍ସ ରହିବ, କେବଳ ଟ୍ୟାକ୍ସେବୁଲ୍ ଭ୍ୟାଲ୍ୟୁକୁ ଚେଞ୍ଜ ହେଇଯିବ ଆଡ଼ଭାନ୍ସ ଟେକେନ୍ରେ। ଠିକ୍ ଅଛି। ଆମର ନର୍ମାଲି ଟ୍ୟାକ୍ସ ଇନଭଏସ୍ରେ ଯେଉଁଟା ଅଛି ଟ୍ୟାକ୍ସେବୁଲ୍ ଭ୍ୟାଲ୍ୟୁ, ସେଇଟା ଆମର ରିପ୍ଲେସ୍ ହେଇଯିବ ଆଡ଼ଭାନ୍ସ ଟେକେନ୍ ପଏଣ୍ଟରେ। ଠିକ୍ ଅଛି। So taxable value will be replaced by amount of advance taken. ଏଇଟା ହେବ ରିସିପ୍ଟ ଭାଉଚରର ଡିଟେଲ୍ସ। ଓକେ ସାର୍, ଏବେ ଆମେ ଆଗକୁ ଯିବା। ତାପରେ ଆମେ ଦେଖିବା refund voucher. Sir, refund voucher ମାନେ କ'ଣ? କହିଲା, where no supply is made and no tax invoice is issued in any against any advance received, then the said registered person may issue to the person to whom who had made the payment a refund voucher against such payment.
ଯେମିତି ଆମେ ଏବେ ଆଡ଼ଭାନ୍ସ ଭାଉଚର ଷ୍ଟୁଡେଣ୍ଟସ୍ ପଢ଼ିଲେ, ସିମିଲାରଲି ଯଦି ଗୋଟେ ଲୋକ ଆମକୁ ଆଡ଼ଭାନ୍ସ ଦେଇଛି, ଯଦି ଗୋଟେ ଲୋକ ଆମକୁ ଆଡ଼ଭାନ୍ସ ଦେଲା ବା ମୋର ଗୋଟେ କଷ୍ଟମର ମୋତେ ଆଡ଼ଭାନ୍ସ ଦେଲା, ବଟ୍ ମୁଁ ତାକୁ କିଛି ବି ସପ୍ଲାଇ କଲିନି ଆଉ ମୁଁ ଟ୍ୟାକ୍ସ ଇନଭଏସ୍ ଇସ୍ୟୁ କଲିନି, ସୋ ନୋ ଡାଉଟ୍ ସାର୍, ଯଦି ମୁଁ କିଛି ବି ତାକୁ ସପ୍ଲାଇ କଲିନି, ମୋତେ ତାର ଆଡ଼ଭାନ୍ସକୁ ରିଟର୍ନ କରିବାର ଅଛି। ତ ଯେତେବେଳେ ମୁଁ ରିଟର୍ନ କରିବି, ସେତେବେଳେ ମୁଁ ରିଫଣ୍ଡ ଭାଉଚର ଇସ୍ୟୁ କରିବି। ଓକେ, ସୋ ଯଦି ମୁଁ ଗୋଟେ ଲୋକଠାରୁ ଆଡ଼ଭାନ୍ସ ନେଇଥିଲି ଆଉ ସେ ଆଡ଼ଭାନ୍ସ ଏଗେନଷ୍ଟରେ ମୁଁ କିଛି ସପ୍ଲାଇ ନ କଲି, ଦେନ୍ ମୋତେ ସେ ଆଡ଼ଭାନ୍ସକୁ କ'ଣ କରିବାକୁ ପଡ଼ିବ? ରିଫଣ୍ଡ କରିବାକୁ ପଡ଼ିବ। ଆଉ ଯେତେବେଳେ ମୁଁ ରିଫଣ୍ଡ କରିବି, ସେ ଟାଇମ୍ରେ କ'ଣ ହେବ ନା ମୋତେ ଗୋଟେ ଭାଉଚର ଇସ୍ୟୁ କରିବାର ଅଛି, ଯାହାର ନାଁ ଦେବି ମୁଁ refund voucher. Okay. So as per the rule 50 of the CGST rule 2017, refund voucher shall contain the following particulars, namely all details are same recorded in the tax invoice, but amount of the taxable value will be replaced by amount of the refund made. Simple ବାଲା ଯାହା ପ୍ରୋସିଜିଅର ରିଫଣ୍ଡ ଭାଉଚରରେ ଥିଲା, ସରି, ରିସିପ୍ଟ ଭାଉଚରରେ ଥିଲା, ରିଫଣ୍ଡ ଭାଉଚରରେ ବି ସେମ୍ ଜିନିଷ ହିଁ ରହିବ। ଏଥିରେ ମେନଲି କ'ଣ ରହିବ କି ଯାହା ବି କଣ୍ଟେଣ୍ଟସ୍ ଟ୍ୟାକ୍ସ ଇନଭଏସ୍ରେ ରହିଥିଲା, ସେମ୍ ଡିଟେଲ୍ସ ରହିବ, କେବଳ ଗୋଟିଏ ଜିନିଷ ଚେଞ୍ଜ ହେଇଯିବ। Amount of taxable value ୟା ଜାଗାରେ, ଆମାଉଣ୍ଟ ଅଫ୍ ଟ୍ୟାକ୍ସେବୁଲ୍ ଭ୍ୟାଲ୍ୟୁ ଜାଗାରେ ଆମର କ'ଣ ହେଇଯିବ? Amount of refund made.